ବିଗତ 10 ବର୍ଷ ତଳେ ଏହି ଦୁଇ ଭାଇଙ୍କର ବାପା ଆରପାରିକୁ ଚାଲିଗଲେ। ଆଉ କିଛି ଦିନ ପରେ ଏମାନଙ୍କର ମା ପରପୁରୁଷର ହାତ ଧରି ଘର ଛାଡ଼ି ଚାଲିଗଲା। ତେଣୁ ଅନାଥ ହୋଇ ରହିଗଲେ ଏହି ଦୁଇ ଜଣ ନାବାଳକ। ତେବେ ନିକଟ ଘରେ ଥିବା ଏହି ଦୁଇ ଭାଇଙ୍କର ସମ୍ପର୍କୀୟ ପିଉସା ପିଉସୀ ଏମାନଙ୍କୁ ବହୁ କଷ୍ଟ କରି ବଡ଼ କରିଛନ୍ତି। କିନ୍ତୁ ଏବେ ସେହି ପିଉସା ପିଉସୀଙ୍କର ଆର୍ଥିକ ଅବସ୍ଥା ଅତି ଦୁର୍ବଳ କାରଣରୁ ଏହି ଦୁଇ ଭାଇଙ୍କ ମୁହଁରେ ଆଉ ଦାନା ଦେଇପାରୁନାହାନ୍ତି କି ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଇ ପାରୁନାହାନ୍ତି। ଯାହାଫଳରେ ଏବେ ଏହି ଦୁଇ ଅନାଥ ନାବାଳକ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆମେ ଦୁଇ ଭାଇ ଅନାଥ। 10 ବର୍ଷ ତଳେ ମରିଯାଇଛନ୍ତି, ମା ବି ଛାଡ଼ି ପଳେଇଛନ୍ତି। ବର୍ତ୍ତମାନ ଆମକୁ ସାହାଯ୍ୟ କରନ୍ତୁ। ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛନ୍ତି, ଏଇ ଅନାଥ ଛୁଆକୁ ସାହାଯ୍ୟ କରନ୍ତୁ।
ଯାହାକି ଚଳିତ ବର୍ଷ ବଡ଼ ପୁଅ ସୁରାଇ ହେମ୍ବ୍ରମ ବହୁ ଘାତ ପ୍ରତିଘାତରେ 371 ନମ୍ବର ରଖି ଦଶମ ଶ୍ରେଣୀ ପାସ୍ କରିଛନ୍ତି। ଆଉ ସାନ ଭାଇ ମଙ୍ଗଲ ହେମ୍ବ୍ରମ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେଣୁ ସେମାନେ ଉଚ୍ଚଶିକ୍ଷା ନିମନ୍ତେ ଏବଂ ଅନାଥଙ୍କ ପାଇଁ ଥିବା ସରକାରୀ ଯୋଜନାରେ ସାମିଲ କରିବାକୁ କୋହଭରା କଣ୍ଠରେ ଦୁଇ ଭାଇ ଆକୁଳ ନିବେଦନ କରିଛନ୍ତି।
ମୋ ବାପା 10 ବର୍ଷ ତଳେ ମାରା ପଡ଼ିଯାଇଛନ୍ତି, ବି ଅନ୍ୟ ସହିତ ପଳାଇ ଯାଇଛନ୍ତି। ବର୍ତ୍ତମାନ ଦୁଇ ଭାଇ ଆମେ ଏକା, ଆମେ ଅନାଥ ଛୁଆ। ଆମକୁ ସରକାର ତରଫରୁ ସାହାଯ୍ୟ ମିଳୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ କି ଆମ ଦୁଇ ଭାଇଙ୍କୁ ସାହାଯ୍ୟ କରନ୍ତୁ। ଅନାଥ ପିଲାଙ୍କୁ ଯେଉଁ ସରକାର ତରଫରୁ ସାହାଯ୍ୟ କରାଯାଉଛି, ଆମକୁ ବି ସାହାଯ୍ୟ କରନ୍ତୁ।
ତେବେ ଏମାନଙ୍କର ଘର ମୟୁରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଦା ବ୍ଲକର ପାସନା ପଞ୍ଚାୟତର ଗାଟ୍ରା ସାହିରେ। ତେଣୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କର ପରିବାର ଓ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ।
ପାସନା ଗ୍ରାମର ସାଲଖୁ ହେମ୍ବ୍ରମଙ୍କ 10 ବର୍ଷ ପୂର୍ବେ ମୃତ୍ୟୁ ହେବା ସହିତ ତାଙ୍କର ସ୍ତ୍ରୀ ଅନ୍ୟତ୍ର ବିବାହ ହେବା କାରଣରୁ ତାଙ୍କର ଦୁଇ ପୁଅ ଅନାଥ ଭାବରେ ଜୀବନଯାପନ କରୁଅଛନ୍ତି। ତେଣୁ ଏବେ ଜାଣିବା ପରେ ଆମର ଅନାଥ ଶିଶୁମାନଙ୍କର ସରକାର ଉଦ୍ଦିଷ୍ଟ ସରକାରୀ ଯେଉଁ ଯୋଜନା ଅଛି, ସେଥିରେ ତାଙ୍କୁ ସାମିଲ କରିବାକୁ ପଦକ୍ଷେପ ଗ୍ରହଣ କରିବୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।